ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆପଣ ଗୋଟେ ଆପଣଙ୍କ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂଟା କେମିତି ଲଗେଇବେ, ଆପଣ ନିହାତି ଭାବରେ ସର୍ଚ୍ଚ କଲା ପରେ ଆପଣମାନେ ଏଇ ଭିଡ଼ିଓଟା ପାଇଥିବେ। ଆଉ ଏଇ ଭିଡ଼ିଓଟାକୁ ଆପଣ ଆସିଥିବେ, କିନ୍ତୁ ଏବେ ଆପଣମାନେ ଭାବୁଥିବେ ଯେ ଯେହେତୁ ଗୋଟେ ଏଇଟା ମାନେ ନୂଆ କ୍ରିଏଟର, ଆପଣ ନୂଆ ମୁହଁ ଦେଉଥିବେ, ତେବେ ଆପଣମାନେ ଭାବୁଥିବେ ଏଇଟାକୁ ସ୍କିପ୍ କରି ଚାଲିଯିବେ। କିନ୍ତୁ କେବେ ବି ସେମିତି ଭାବନ୍ତୁ ନାହିଁ। ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଦିଆଯିବ, ଆପଣଙ୍କୁ ସବୁ ପରଫେକ୍ଟ ଇନଫର୍ମେସନ୍ ଦିଆଯିବ, କୌଣସି ପ୍ରକାର ଫ୍ରଡ଼୍ ନାହିଁ। ଆପଣ ମୋ ଭିଡ଼ିଓ ଯଦି ପୂର୍ବରୁ ଦେଖିଛନ୍ତି, ଆପଣଙ୍କର ପୁରୁଣା ଭିଉଅର ଅଛନ୍ତି, ତେବେ ଆପଣ ଜାଣିଥିବେ କୌଣସି ଫ୍ରଡ଼୍ ନାହିଁ। ଆପଣଙ୍କୁ ବହୁତ ଲମ୍ବା ଲମ୍ବା ଭିଡ଼ିଓ ମଧ୍ୟ ଦିଆଯାଉନି। ଆପଣଙ୍କୁ ଟେକ୍ନିକାଲ୍ କାଟାଗୋରୀ ଉପରେ, ଆପଣ ୟୁଟ୍ୟୁବ୍ ଟିପ୍ସ ଉପରେ ଯାହା ବି ଆପଣ ସର୍ଚ୍ଚ କରିବେ, ସବୁ କିଛି ଏଠାରେ ପାଇବେ। ଧୀରେ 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 ସବୁ କଣ୍ଟେଣ୍ଟ ଏଥିରେ ଅପଲୋଡ଼ ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି, ଆପଣ ମୋବାଇଲରେ ଯେମିତି ମୁଁ ଗୋଟେ ଆପଣଙ୍କୁ ଗୋଟେ ସପୋଜ ଦେଉଛି, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂଟା ଲାଗିଯାଏ ପଡ଼େ। ତ ସ୍କ୍ରିନ୍ ରେକର୍ଡ଼ିଂଟା କେମିତି ଲାଗିବ? ସ୍କ୍ରିନ୍ ରେକର୍ଡ଼ିଂରେ ବ୍ରସ୍ ଥିବ। ଆପଣଙ୍କ ମୋବାଇଲରେ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଅଛି, ସେଇ ସ୍କ୍ରିନ୍ ରେକର୍ଡ଼ିଂରେ କୌଣସି ବ୍ରସ୍ ରହୁନି, ସେଇ ସ୍କ୍ରିନ୍ ରେକର୍ଡ଼ିଂରେ ବହୁତ ଗୁଡ଼ାଏ ଫିଚର୍ସ ରହୁନି। କିନ୍ତୁ କେଉଁ ସ୍କ୍ରିନ୍ ରେକର୍ଡ଼ିଂ ଆପଣ ଭଲ ସ୍କ୍ରିନ୍ ରେକର୍ଡ଼ିଂ କେଉଁଠି ପାଇବେ? ଯେମିତି ଆପଣ ଯଦି ଏଇନା ଆପଣ ଯଦି ପ୍ଲେ ଷ୍ଟୋରରୁ ଯାଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଖୋଜିବେ, ତ ଆପଣଙ୍କୁ ବହୁତ ଗୁଡ଼ାଏ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ମିଳିଯିବ। ଆପଣ କେଉଁଟାକୁ ଡାଉନଲୋଡ଼ କରିବେ, କେଉଁଟାକୁ ମଧ୍ୟ ଆପଣଙ୍କ ମୁଣ୍ଡରେ କିଛି ମାନେ ଠିକ୍ସେ ଆପଣ ବୁଝିପାରିବେନି। କିନ୍ତୁ ଆପଣ ଗୋଟେ ଭଲ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ ଆପଣ କେଉଁଟା ରଖିପାରିବେ, ତାକୁ କେମିତି ଭଲସେ ବ୍ୟବହାର କରିପାରିବେ, ସ୍କ୍ରିନ୍ ରେକର୍ଡ଼ିଂଟା ଆପଣ ଭଲରେ ରଖିପାରିବେ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ବୁଝେଇବି। ତାପରୁ କିନ୍ତୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତେବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ଟିକେ ମୋଟିଭେଟ୍ ମିଳିବ, ଆମେ ଆଗକୁ ଆଗକୁ ବଢ଼ିବା ପାଇଁ ମୋଟିଭେଟ୍ ମିଳିବ। ଆଉ ଆପଣ ସପୋର୍ଟ କଲେ ହିଁ ଆମ ଚ୍ୟାନେଲ ଧୀରେ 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 ଗ୍ରୋ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ଦେଖିଥିବେ ଯେ ମୋ ଭିଡ଼ିଓ ମାନଙ୍କରେ ମୁଁ କେମିତି ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଗୋଟେ ଗୋଟେ ଭିଡ଼ିଓ ବନାଉଛି, ଆପଣଙ୍କୁ ଯେଉଁ ଫୋନ୍ ଟ୍ରିକ୍ ଭିଡ଼ିଓ ବନେଇକି ଦେଉଛି, ସେଥିରେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓଟା ବନାଉଛି, କିମ୍ବା ମୁଁ ଗୋଟେ ଭିଡ଼ିଓ ପରେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଲଗାଉଛି, କାହିଁକିନା ଗୋଟିଏ ଫୋନ୍ ମୋର ଅଛି। ଆଜି ମୁଁ ମୋ ବାବାଙ୍କ ଫୋନ୍ଟା ଟିକେ ବ୍ୟବହାର କରୁଛି, କାରଣ ସେଇ ଫୋନ୍ଟା ବ୍ୟବହାର କରିକି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂଟା ଆପଣଙ୍କୁ ବର୍ତ୍ତମାନ ଲାଇଭ୍ ଏଇଟା ଶିଖେଇବି। ଆପଣ ଏଇ ସାଇଡ଼୍ରେ ଆପଣ ଦେଖିପାରିବେ ମୁଁ କେମିତି ଆପଣଙ୍କୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂଟା ଭଲ ଆପ୍ ଗୋଟେ ଅଛି, ଯେଉଁ ଆପ୍ଟା ମୁଁ ବ୍ୟବହାର କରୁଛି, ସେ ଆପ୍ଟା ବ୍ୟବହାର କରି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଲଗେଇ ପାରିବେ। ତ ଫ୍ରେଣ୍ଡ, ସେଇଟା ଆପଣ ଗୋଟେ ଦେଖିପାରୁଥିବେ, ଗୋଟେ ବ୍ରସ୍ ମୋର ଅଛି। ବ୍ରସ୍ରେ ମୁଁ ଆପଣଙ୍କୁ ଯଦି କୌଣସି ଗୋଟେ ଜିନିଷ ଆପଣଙ୍କୁ ଶୋ କରେଇବି, ତାକୁ ମୁଁ ବ୍ରସ୍ରେ ମୁଁ ମାର୍କ କରିପାରିବି। ତାର ଏଇଟା ଥେମ୍ ଚେଞ୍ଜ କରିପାରିବି, ଏଇଟା ତାର ଥେମ୍ର କଲର୍ ଚେଞ୍ଜ କରିପାରିବି, ସାଇଜ୍ ଚେଞ୍ଜ କରିପାରିବି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ବ୍ରସ୍ରେ ବ୍ୟବହାର ହେଉଛି। ଆପଣ ଯେତେବେଳେ କୌଣସି ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ଭିଡ଼ିଓ ଲଗାଉଛନ୍ତି, ତ ସେତେବେଳେ ଆପଣଙ୍କୁ ବ୍ରସ୍ର ବ୍ୟବହାର କରିବା ନିହାତି ଦରକାର, କାହିଁକିନା ବ୍ରସ୍ର ବ୍ୟବହାର ନ କଲେ ଆପଣ ଗୋଟେ ମାନେ ଯେଉଁଟା ଶୋ କରିବାକୁ ଚାହୁଁଥିବେ, ସେଇଟା ଆପଣ ଶୋ କରିପାରିବେନି। ତ ମୁଁ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ର ବ୍ୟବହାର କରୁଛି, ସେଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟା କ'ଣ, ମୁଁ ଆପଣଙ୍କୁ ପ୍ରଥମେ ସେଇଟା ଦେଖାଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ଗୋଟେ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅଛି। ସେଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟା ମୁଁ ବ୍ୟବହାର କରୁଛି। ଏଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟା ମୁଁ ବ୍ୟବହାର କରୁଛି। ତାର ସବୁ କ'ଣ କ'ଣ ସେଟିଂ ସବୁ ରହିଛି, ଆପଣମାନେ ଯଦି କହିବେ, ମୁଁ ସେଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟାକୁ ତାକୁ ଆପଣଙ୍କୁ ମୁଁ ଲିଙ୍କରେ ତା ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ତାକୁ କେଉଁଠୁ ପାଇବେ, ପ୍ଲେ ଷ୍ଟୋରରେ ମଧ୍ୟ ମୁଁ ତାକୁ ସର୍ଚ୍ଚ କରି ଦେଖିଦେବି, ଆପଣ ସେଇଟା ପାଇପାରିବେ। ତ ଏଇଠି ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କେତେଟା କରୁଛି ଦେଖାଉଛି, ତାର ସେଟିଂ ସବୁ ରହିବ। ଆପଣ ଯେତେବେଳେ ଏଇ ସ୍କ୍ରିନ୍ ରେକର୍ଡ଼ିଂ ଆପ୍ଟାକୁ ଅନ୍ କରିବେ, ସେତେବେଳେ ତାର ସବୁ ସେଟିଂ ଯାହା ସବୁ ରହିବ, ତାର ସେଟିଂଟାକୁ ଆପଣ ପୂରଣ କରିପାରିବେ, ଆରାମସେ ପୂରଣ କରିପାରିବେ। କୌଣସି କଷ୍ଟଲି ସେଟିଂ ନାହିଁ। ତାର କ'ଣ କ'ଣ ସବୁ ସେଟିଂ ରହୁଛି, ଆପଣ ଯଦି ସେଟିଂ ପୂରଣ କରିବେ, ମୁଁ ଯଦି ଆପଣଙ୍କୁ ଶିଖିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟିକେ ଶିଖାଉଛି, ତେବେ ଆପଣ ଦେଖନ୍ତୁ। ତ ଆପଣ କ'ଣ କରିବେ ନା ଏଡ଼ିଟ୍ ଭିଡ଼ିଓ, ଆପଣଙ୍କର ଏଇଠି ଏଡ଼ିଟ୍ ଇମେଜ୍ ଅଛି। ଆପଣ ଏଇଠି ନା ସବୁ ତାର ସେଟିଂ କରିପାରିବେ। ତାର ଭିଡ଼ିଓ ଡାଉନଲୋଡ଼ର ଅଛି ସେଟିଂ ସବୁ, ଆପଣଙ୍କୁ ଦେଇକି ସେଟିଂ ଆପଣ ରିଜଲ୍ୟୁସନ୍ ରଖିପାରିବେ। ଏଇଠି ନା ଆପଣ ରିଜଲ୍ୟୁସନ୍ ରହିପାରିବ, ରିଜଲ୍ୟୁସନ୍। ତାପରେ ଆପଣ ଅଟୋ ରିକମେଣ୍ଡେଡ଼, ଆପଣ ଯେଉଁ ଭିଡ଼ିଓ କ୍ୱାଲିଟି ରହିପାରିବ। ତ ଆପଣ ଫ୍ରେମ୍ ରେଟ୍ ରଖିପାରିବେ, ଆପଣଙ୍କ ଫ୍ରେମ୍ ରେଟ୍, ମୋବାଇଲର ଫ୍ରେମ୍ ରେଟ୍ ଅନୁସାରେ ଆପଣ ତାର ଫ୍ରେମ୍ ରେଟ୍ ରଖିପାରିବେ। ତାପରେ ଆପଣଙ୍କର ଓରିଏଣ୍ଟ ମୁଁ ଯାହା ଯାହା ଦେଖୁଛି, ସବୁ ତାର ସେଟିଂ ସବୁ ଦେଖୁଛି, ଠିକ୍ ଅଛି। ତ ଆପଣ ଏଇଟା ତାର ରହିଥାଏ ହାଇଡ୍ ଫ୍ଲୋଟିଂ ବବଲ୍ସ, ଯେଉଁ ବବଲ୍ସ ଯେଉଁ ଡ୍ୟୁରିଂ ରେକର୍ଡ଼ିଂରେ ଟାଇମ୍ରେ ବବଲ୍ସ ଯେଉଁ ଆସୁଛି, ସେଇଟା ଆପଣ ତାକୁ ଅନ୍ ରଖିପାରିବେ। ଆପଣଙ୍କର ଆଉ ଗୋଟେ ମେନ୍ ସେଇ ସେଟିଂଟା ନିହାତି କରିବାକୁ ପଡ଼ିବ। ଯେଉଁ ସେଟିଂଟା ହେଉଛି, ଆପଣମାନେ ଯଦି ଧରାଯାଉ ଆପଣ ଗୋଟେ କହୁଛନ୍ତି, ସେଇ କହିବାଟାକୁ ବି ସେ ରେକର୍ଡ଼ିଂ କରିବ ଏବଂ ତାର ମାନେ ମୋବାଇଲ ସାଉଣ୍ଡ ଆଉ ଆପଣଙ୍କ ବାହାର ସାଉଣ୍ଡ ମଧ୍ୟ ସେ ରେକର୍ଡ଼ିଂ କରିବ। ସେଇ ସେଟିଂଟା ହେଉଛି ଆପଣଙ୍କର ଅଡ଼ିଓ ସୋର୍ସ। ଆପଣଙ୍କର ଗୋଟେ ସେଟିଂ ଥିବ ଅଡ଼ିଓ ସୋର୍ସରେ, ଆପଣ ଇଣ୍ଟରନାଲ୍ ଆଉ ଆଉଟସାଇଡ଼୍ ଆପଣଙ୍କର ଯଦି ଦୁଇଟା ସ୍କ୍ରିନ୍ ରେକର୍ଡ଼ିଂଟା ଆପଣ ଅନ୍ ରଖିଦେବେ, ତେବେ ଆପଣଙ୍କ ଭଏସ୍ ଆଉ ଭିତର ଭଏସ୍ ଦୁଇଟା ଶୁଭିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏତକ ତ ଥିଲା ଆପଣଙ୍କର ସବୁ ସେଟିଂ। ଆଉ ଆପଣ ଏଇଟା କେଉଁଠୁ ପାଇବେ? ଆପଣ ପ୍ଲେ ଷ୍ଟୋରରେ ତାର ମୁଁ ନାଁଟା ଆପଣଙ୍କୁ ସର୍ଚ୍ଚ କରି ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଡାଇରେକ୍ଟଲି ସେଇଠି ଦେଖିଦେବେ, ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ସିମ୍ପଲ୍ ପ୍ଲେ ଷ୍ଟୋରକୁ ଯିବାର ଅଛି। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କୁ ଗୋଟେ ମିଳିଯିବ, ଆପଣଙ୍କୁ A to Z screen recorder ଆପଣଙ୍କୁ ସର୍ଚ୍ଚ କରିବାର ଅଛି। A to Z screen recorder search କଲା ପରେ, ଆପଣ ସେଇଟା ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଟାରେ ଗୋଟେ ମିଳିଯିବ, ଏମିତିଆ ଲୋଗୋ ଗୋଟେ ମିଳିଯିବ ଆପଣଙ୍କୁ। ତ ଆପଣ ଏଇ ଲୋଗୋ ତାକୁ ମୋର ଅପଡ଼େଟ୍ ମାଗୁଛି, ମୁଁ ତ ଏଇଟା ଅପଡ଼େଟ୍ କରିବିନି, କାହିଁକିନା ମୁଁ ତାକୁ ଡାଉନଲୋଡ଼ କରିଦେଇଛି। ତ ଆପଣ ତାକୁ ଡାଉନଲୋଡ଼ କରିକି ସେଇ ସବୁ ସେଟିଂ ଆପଣ କରିପାରିବେ। ଯେଉଁ ସେଟିଂଟା କଲା ପରେ ଆପଣ ସେଇ ସ୍କ୍ରିନ୍ ରେକର୍ଡ଼କୁ ବ୍ୟବହାର କରିକି ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ିଂଟା ସାଇଡ଼୍ରେ ଲଗେଇ ପାରିବେ। ସ୍କ୍ରିନ୍ ରେକର୍ଡ଼ିଂଟା ସାଇଡ଼୍ରେ କେମିତି ଲଗେଇବେ, ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଭିଏନ୍ରେ ଆପଣ ସେଇ ସ୍କ୍ରିନ୍ ରେକର୍ଡ଼ିଂଟା ସାଇଡ଼୍ରେ କେମିତି ଲାଗୁଛି, ସେଇଟା ମୁଁ ଆପଣଙ୍କୁ ଶିଖେଇଦେବି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲସେ ବୁଝିପାରିଥିବେ, ଆପଣ ଶିଖି ଯାଇଥିବେ ଯେ କେମିତି ସ୍କ୍ରିନ୍ ରେକର୍ଡ଼ିଂ ଆପଣଙ୍କ ଭିଡ଼ିଓ ଲଗାଯିବ। ତ ସ୍କ୍ରିନ୍ ରେକର୍ଡ଼ିଂ ଯଦି ସେଇଟା ବୁଝି ଯାଇଥିବେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ କରିଦେବେ। ତ ବେଶୀ ଆଉ କିଛି କହିବାକୁ ଚାହୁଁନି, କିନ୍ତୁ ଆପଣଙ୍କୁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଥିବ ଭିଡ଼ିଓ ଲାଇକ୍ ମଧ୍ୟ କରିଦେବେ। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ।